ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2027 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଇଂଲିଶର ପ୍ରଶ୍ନ କିପରି ଆସିବ ଆଉ କେଉଁଠୁ ଆସିବ, ବର୍ତ୍ତମାନ ଆମେ ଡିଟେଲ୍ ଆଲୋଚନା କରିବା। ଓକେ, ତ ଭିଡ଼ିଓକୁ ଦେଖିଲା ବେଳେ ଆପଣମାନେ ଟିକେ ମନ ଦେଇକି ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ, କାହିଁକି ନା ବର୍ତ୍ତମାନ ଆମର ବର୍ଷର ଆରମ୍ଭ ହେଲା ଆଉ ବର୍ଷ ଆରମ୍ଭରୁ ଏଇ ଯେଉଁ ଆମର ଇଂଲିଶର ସିଲାବସ୍ ରହିଛି, ଆକୁ ଆମେ ଭଲ ଭାବରେ ବୁଝିବା। ଭଲ ଭାବରେ ବୁଝିକି ଯଦି ଆମେ ରେଡ଼ି ହେଇ ହେଇ ଚାଲିବା, ତାହେଲେ ବର୍ଷ ଶେଷରେ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା 2027ରେ ଆମେ ଇଂଲିଶରେ ନିଶ୍ଚୟ 100ରୁ 100 ରଖିପାରିବା। ଓକେ, ତାହେଲେ ନିଜେ ଦେଖିବେ ଆଉ ଆପଣଙ୍କର ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବେ। ଆଉ ଆଗକୁ ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓ ଦରକାର, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇଦେବେ। ଓକେ, ତାହେଲେ ଦେଖନ୍ତୁ ଆସିଗଲା। ଇଏ ହେଉଛି ଆମର Board of Secondary Education Odisha କଟକଙ୍କ ତରଫରୁ ଆସିଥିବା ଚିଠି, ଯିଏକି ଆମର ମାଟ୍ରିକର ବୋର୍ଡ଼ ପରୀକ୍ଷା କଥା ବୁଝନ୍ତି। ଆଉ ଏ ସିଲାବସ୍ ହେଉଛି ଆମର 2026-27 ମସିହା ପାଇଁ। ତେବେ ଏଠି ଆପଣମାନଙ୍କୁ କହିବି, ଆମର ଗତ ବର୍ଷ ମାନେ 2025-26ରେ ଆମର ଯେଉଁ ସିଲାବସ୍ ଥିଲା, ଏ ବର୍ଷ ମଧ୍ୟ ଆମର ସେଇ ସମାନ ହିଁ ସିଲାବସ୍ ରହିଛି। ଓକେ, ତା ଛଡ଼ା ଗତ ବର୍ଷ ଆମର ପିଲାମାନଙ୍କୁ ଯେମିତି ଇଣ୍ଟରନାଲ୍ ମାର୍କ ଦିଆଯାଉଥିଲା, ଏ ବର୍ଷ ମଧ୍ୟ ଆମର ଠିକ୍ ସେମିତି ଇଣ୍ଟରନାଲ୍ ମାର୍କ ବି ଦିଆଯିବ। ମନେ ରହିଲା? ତ ବର୍ତ୍ତମାନ ଆମେ ଦେଖିବା, ଆମର ଇଣ୍ଟରନାଲ୍ ପରୀକ୍ଷା ହେବ ଚାରିଟା। ଚାରିଟା ଇଣ୍ଟରନାଲ୍ ପରୀକ୍ଷାରୁ ଆମର ଫାର୍ଷ୍ଟ ଇଣ୍ଟରନାଲ୍, ଯେଉଁଟାକି ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ଇଂଲିଶରେ ଆମର କ'ଣ କ'ଣ ପାଠ ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ଆମର ଡିଟେଲ୍ଡ ଟେକ୍ସଟ ଯେଉଁଟା, ମାନେ ପ୍ରୋଜ୍ ପୋଏଟ୍ରିରୁ ଆମର All Thing Bright and Beautiful, A Letter to God, At the High School, ଏତିକି ପଡ଼ିଲା। ତାପରେ ଆମର ନନ୍ ଡିଟେଲରୁ ରହିଲା A Tiger in the House. Okay, ତାପରେ ଆମର ଗ୍ରାମାର ପାର୍ଟରୁ ଆସିଲା Tense Revisited, types of sentence, subject verb agreement. Next ଆମର ଏସେ ଅଛି, ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ ଅଛି। ଏତିକି ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ପରୀକ୍ଷା ହେବ। ତେବେ ଆ ଭିତରୁ ଆପଣମାନଙ୍କୁ ଯାହା ବୁଝୁନଥିବ ମୋତେ କମେଣ୍ଟ କରିବେ। ଗୋଟେ ଭିଡ଼ିଓ ଦେଖିକି ବୁଝିଲା ଭଳିଆ ଗୋଟିଏ ଭିଡ଼ିଓ ଦେବି, ଆପଣଙ୍କର ପରୀକ୍ଷା ନିଶ୍ଚୟ ଭଲ ହେବ। ମନେ ରହିଲା? ତାପରେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2, ଏଥିରେ ଆମର କ'ଣ ଆସିବ? ଆମର ଆସିବ ଦ ସଲିଟାରୀ ରିପର ଆସିବ। ନେକ୍ସଟ ଆମର Festivals of North East India ଆସିବ। ତାପରେ ଆମର ନନ୍ ଡିଟେଲ୍ ଦ ବେଗରରୁ କେବଳ ପ୍ରଶ୍ନ ଆସିବ। ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ ଆମର କ୍ୱେଶ୍ଚନ୍ କେବେ ହେଲେ ଆସେନି, ଏ ବର୍ଷ ମଧ୍ୟ ଆମର ଆସିବନି। ତାପରେ ନେକ୍ସଟ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2ରେ ଗ୍ରାମାରର କ'ଣ ଆସିବ ନା ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ ଆସିବ, ପ୍ରିପୋଜିସନ୍ ଆସିବ, ତାପରେ ଲେଟର ଆଣ୍ଡ ଆପ୍ଲିକେସନ୍ ଆସିବ ଆଉ ଆମର ଅନସିନ୍ ପେସେଜ୍ ଆସିବ। ଓକେ, ଏତିକି ହେଇଗଲା। ଏତିକି ହେଇଗଲା ପରେ ଆପଣଙ୍କର ମଝିରେ ଗୋଟେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ପରୀକ୍ଷା ହେବ। ସେଇଥିରେ ଆପଣଙ୍କର କ'ଣ ପରୀକ୍ଷା ହେବ, ସେଇଟା ସ୍କୁଲରେ ଆପଣମାନଙ୍କୁ ଜଣେଇଦେବେ। ଯାହା ଯେମିତି କହିଥିବେ, ସେ ଅନୁସାରେ ଆପଣମାନେ ସେ ପରୀକ୍ଷା ଦେବେ। ତାପରେ ଆପଣଙ୍କର ମଝିରେ ଗୋଟେ ହାଫ୍ ଇୟରଲି ଏକ୍ଜାମ୍ ମଧ୍ୟ ହେବ। ହାଫ୍ ଇୟରଲି କହିଲେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟ 2, ଏ ଦୁଇଟା ଯାକରେ ଆମର ଯାହା ଯାହା ପାଠ ରହିଲା, ସେତିକି ଆମର ହାଫ୍ ଇୟରଲି ଏକ୍ଜାମ୍ରେ ପଡ଼ିବ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବ। ଓକେ, କିନ୍ତୁ ମନେ ରଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷାର କୌଣସି ମାର୍କ ଆମର ବୋର୍ଡ଼ ପରୀକ୍ଷାରେ ମିଶିବନି ଏଠି। କିନ୍ତୁ ଇଣ୍ଟରନାଲ୍ ଆସେସମେଣ୍ଟ 1 ଆଉ 2ର ମାର୍କ ଆମର ବୋର୍ଡ଼ ପରୀକ୍ଷା ମାର୍କରେ ମିଶିବ ଆଉ ଆର ମାର୍କ ବି ମିଶିବ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଯେଉଁ ଅଛି, ଆର ମାର୍କ ମଧ୍ୟ ଆମର ବୋର୍ଡ଼ ପରୀକ୍ଷାରେ ମିଶିବ। ତାପରେ ନେକ୍ସଟ ଆସିଲା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 3। ତ ଇଂଲିଶର ଇଣ୍ଟରନାଲ୍ ଆସେସମେଣ୍ଟ 3ରେ ଆମର ଆସିବ Air Pollution a Hidden Menace ଆସିବ, ଭିଲେଜ ସଙ୍ଗ ଆସିବ, ଦ ଫ୍ଲାୱାର ସ୍କୁଲ ଆସିବ। ନନ୍ ଡିଟେଲରୁ ଆସିବ ଦ ଭିଲେଜ ଜଜ୍, ତାପରେ A Grain as Big as Hen's Egg, ଏତିକି ଆସିଲା। ଗ୍ରାମାର ପାର୍ଟରୁ ଆମର phrasal verb, noun clause and relative clause, ତାପରେ ଆମର ଆଡଭର୍ବ କ୍ଲଜ୍, ନେକ୍ସଟ ଏସେ ବି ଆସିବ, ଟ୍ରାନ୍ସଲେସନ୍, ରିପୋର୍ଟିଂ ଆସିବ ଆଉ ଦ ପାସିଭ୍ ଆସିବ ଗ୍ରାମାରର। ଓକେ, ଏତିକିକୁ ନେଇକି ଆପଣମାନେ ଇଂଲିଶର ଇଣ୍ଟରନାଲ୍ ଆସେସମେଣ୍ଟ 3 ପରୀକ୍ଷା ଦେବେ। ତାପରେ ଆମର ଆସିଲା ଇଣ୍ଟରନାଲ୍ ଆସେସମେଣ୍ଟ 4। ଏଠି ଆମର ଆଉ କମ୍ କୋର୍ସ ଅଛି, ଯେତିକି ବଳିଲା ସେତିକିରୁ ଆମର ଏଠି ପଳେଇ ଆସିବ। ତ କ'ଣ କ'ଣ ରହିଲା? ଫ୍ରମ୍ the formalin jar, ତାପରେ School's Good Boy Good Bye. Next ଆମର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଗ୍ରାମାରର ଆସିବ, Unseen Passage, Letter and Application, ଏତିକି ଆସିଲା। ଓକେ, ତାପରେ ଲାଷ୍ଟ ମନ୍ଥରେ ଆପଣମାନଙ୍କର ରିଭିଜନଟା ହେବ। ମନେ ରହିଲା? ତାରି ଭିତରେ ଆପଣମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 4 ତ ଗଲା। ତାରି ଭିତରେ ଆପଣମାନଙ୍କର ଆଉ ଗୋଟେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ପରୀକ୍ଷା ମଧ୍ୟ ହେବ। ଏଥିରୁ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ମାର୍କ ମଧ୍ୟ ମିଶିବ। ଚାରିଟା ଯାକ ଇଣ୍ଟରନାଲ୍ ଆସେସମେଣ୍ଟରେ ମିଶିବ, ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଟା ଯାକରେ ମିଶିବ, କିନ୍ତୁ ଅର୍ଦ୍ଧବାର୍ଷିକର କିଛି ମାର୍କ ବୋର୍ଡ଼ରେ ମିଶିବନି। ତାପରେ ଆପଣଙ୍କର ଏବେ ଆପଣ ଜାଣିଦେଲେ ଇଂଲିଶର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ କେତେଟା ପାଠ ପଡ଼ିବ, 2ରେ କେତେଟା ପଡ଼ିବ, 3ରେ କ'ଣ କ'ଣ ପଡ଼ିବ, 4ରେ କ'ଣ କ'ଣ ପଡ଼ିବ। ଆଉ ଏସବୁ ଯାକ ଆପଣଙ୍କର ମିଶିକି ଲାଷ୍ଟ ଆଣ୍ଡ ଫାଇନାଲ୍ ଯେଉଁ ବୋର୍ଡ଼ ପରୀକ୍ଷା ଦେବେ, ଆନୁଆଲ୍ ଏକ୍ଜାମ୍, ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ତ ଇଏ ହେଉଛି ଆପଣଙ୍କର ଇଂଲିଶର ସିଲାବସ୍, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ଏଇଭଳି ଆପଣଙ୍କର ପ୍ରଶ୍ନ ଆସିବ। ତେଣୁ ବର୍ଷ ଆରମ୍ଭରୁ ଆକୁ ଯଦି ଭଲ ଭାବରେ ବୁଝି ଯାଇକି ରେଡ଼ି ହେଇଯିବେ, ବର୍ଷ ଶେଷରେ ନିଶ୍ଚୟ ଆପଣଙ୍କର 100ରୁ 100 ମାନେ ଫୁଲ୍ ମାର୍କ ଆସିବ। ଯିବା ଏବେ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.